ଜାଲ ନିଯୁକ୍ତି ଓ ଅର୍ଥ ଠକେଇ ମାମଲାରେ ବଢୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ବେଲ୍ ନେଇ ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ହେବ ଶୁଣାଣି। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ହୋଇଥିଲା ଖାରଜ। ଟ୍ୱିଟର ଖୋଲୁଛନ୍ତି ଜୁନିୟର ପାଠକଙ୍କ ଫ୍ରଡ୍ ଡାଏରୀ। ଗୁପ୍ତ ସ୍ଥାନରେ କ୍ରାଇମବ୍ରାଞ୍ଚ କରୁଛି ମାରାଥନ ଜେରା। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଠକେଇର ଜାଲ ବୁଣିଥିଲେ ଆକାଶ। ପ୍ଲେସମେଣ୍ଟ ନାଁରେ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ବଢ଼ିଲା ଓଟିଭି ଏମ୍ଡି ଜଗି ପଣ୍ଡାଙ୍କ ଅଡୁଆ। ଆଜି ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 14 ତାରିଖରେ ଜଗିଙ୍କୁ ହାଜର କରାଇବାକୁ ଜାରି ହେବ ସମନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଅନ୍ନଦାତା। ଶୀତ କାକରରେ 12 ଦିନ ଧରି ଚାଲିଛି ହକ୍ ପାଇଁ ଲଢ଼େଇ। ଦିଲ୍ଲୀ ନୁହେଁ, ଏଥର ଦୋହଲିବ ଦେଶ। କାଲି ଭାରତ ବନ୍ଦକୁ ମିଳୁଛି ବିରୋଧୀଙ୍କ ସମର୍ଥନ। ଆସନ୍ତା 9ରେ ପୁଣି ଆଲୋଚନା। ଆଉ ରହିବନି ଭୂତାଣୁ ଭୟ। କରୋନାକୁ ପ୍ରତିହତ କରିବାକୁ ଖୁବ୍ ଶୀଘ୍ର ଆସିବ ସଞ୍ଜୀବନୀ। ଫାଇଜର ପରେ ଡିସିଜିଆଇକୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ସେରମ୍। ସେପଟେ ରୁଷିଆରେ ସ୍ପୁଟନିକ୍ ଭିର ଟିକାକରଣ ଆରମ୍ଭ। ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳ 9ଟା ଯାଏଁ ଯାତାୟାତ ବାଧାପ୍ରାପ୍ତ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ଆସନ୍ତା 2 ଦିନ ପାଇଁ ସ୍ଥିର ରହିବ ରାତିର ତାପମାତ୍ରା। ଆହୁରି 2ରୁ 3 ଦିନ ରାଜ୍ୟକୁ ଢାଙ୍କିବ କୁହୁଡ଼ି।